ଗଞ୍ଜାମ ଭଞ୍ଜନଗର ରେଡ୍କ୍ରସ୍ ରୋଡ୍ରେ ରହିଛି ୟୁନିଅନ ବ୍ୟାଙ୍କ। ଏଠାକୁ ପ୍ରତିଦିନ ଭଞ୍ଜନଗର ବ୍ଲକର ଶତାଧିକ ହିତାଧିକାରୀ ଟଙ୍କା ଜମା ଉଠାଣ ପାଇଁ ଆସିଥାନ୍ତି। ଏଠି ବରିଷ୍ଠ ନାଗରିକ ଓ ମହିଳାମାନଙ୍କ ପାଇଁ ପ୍ରତୀକ୍ଷା କକ୍ଷ ଭଳି ସମସ୍ତ ଆନୁଷଙ୍ଗିକ ସୁବିଧା ରହିଛି। ଦୁଇଚକିଆ ଓ ଚାରିଚକିଆ ଯାନ ପାଇଁ ପାର୍କିଂର ରହିଛି ବ୍ୟବସ୍ଥା। ବର୍ତ୍ତମାନ ଆରବିଆଇର ନିର୍ଦ୍ଦେଶକ୍ରମେ ତିନି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଆନ୍ଧ୍ର କର୍ପୋରେସନ, ୟୁନିଅନ ବ୍ୟାଙ୍କର ମିଶ୍ରଣ ହୋଇଛି। ତିନୋଟି ବ୍ୟାଙ୍କ ମିଶ୍ରଣ ହେବା ଫଳରେ ଭଞ୍ଜନଗରରେ ଥିବା ବ୍ୟାଙ୍କଗୁଡ଼ିକରେ ଭିଡ଼ ପରିଲକ୍ଷିତ ହେଉଛି। ୟୁନିଅନ ବ୍ୟାଙ୍କ ମୁଖ୍ୟ ଶାଖାକୁ ମେନ୍ ରୋଡ୍ଠାରେ ଥିବା ୟୁନିଅନ ବ୍ୟାଙ୍କ ଦ୍ୱିତୀୟ ଶାଖାକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଆସିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଅଞ୍ଚଳବାସୀ ବ୍ୟାଙ୍କ ସ୍ଥାନାନ୍ତରକୁ ବିରୋଧ କରିବା ସହ ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଅଞ୍ଚଳବାସୀଙ୍କ ଦାବି ମୁତାବକ ପ୍ରଥମ ଶାଖାରେ ସମସ୍ତ ସୁବିଧା ସୁଯୋଗ ରହିଥିବା ବେଳେ ସ୍ଥାନାନ୍ତର ହେବାକୁ ଥିବା ଦ୍ୱିତୀୟ ଶାଖାରେ ଗାଡ଼ି ପାର୍କିଂ ସମସ୍ୟା, ଟ୍ରାଫିକ୍ ସମସ୍ୟା, ବରିଷ୍ଠ ନାଗରିକ ମହିଳାମାନଙ୍କ ପ୍ରତୀକ୍ଷା କକ୍ଷ ଭଳି କୌଣସି ଆନୁଷଙ୍ଗିକ ସୁବିଧା ନାହିଁ। ତେଣୁ ୟୁନିଅନ ବ୍ୟାଙ୍କ ମୁଖ୍ୟ ଶାଖାଟିକୁ ସ୍ଥାନାନ୍ତର ନ କରିବାକୁ ଦାବି ହୋଇଛି।
ପରିଚୟଟା?
ମୁଁ ଆଜ୍ଞା ଅମୂଲ୍ୟ କୁମାର ସାହୁ, ଜଣେ ଛୋଟକାଟିଆ ବ୍ୟବସାୟୀ। ମୁଁ ଏଇ ୟୁନିୟନ୍ ବ୍ୟାଙ୍କରେ ମୋର ଗୋଟିଏ ଖାତା ଇଏ କରିଥିଲି, ଯଦ୍ୱାରା ଏ ବ୍ୟାଙ୍କରୁ ମୁଁ ବହୁତ କିଛି ସୁବିଧା ପାଇପାରୁଥିଲି। ବର୍ତ୍ତମାନ କ'ଣ ଶୁଣିବାକୁ ପାଇଲି ଯେ ଏଇ ବ୍ରାଞ୍ଚଟିକୁ ଏଇଠୁ ଉଠେଇ ଦେଇକରି ଭଞ୍ଜନଗର ମେନ୍ ରୋଡ଼ରେ ଥିବା ୟୁନିୟନ୍ ବ୍ୟାଙ୍କ ଯେଉଁ ବ୍ରାଞ୍ଚ ଅଛି, ଆନ୍ଧ୍ରା ବ୍ୟାଙ୍କକୁ ଯେଉଁ ମର୍ଜ ହେଇଛି, ସେ ବ୍ୟାଙ୍କ ସହିତ ଏମାନେ କ'ଣ ଭରିବା ପାଇଁ କହୁଛନ୍ତି। କିନ୍ତୁ ଏ ବ୍ୟାଙ୍କ ଏଇଠୁ ଉଠିକି ଗଲେ ଆଜ୍ଞା ଏଇଠି ଗୋଟେ ଜନ ଆନ୍ଦୋଳନ ବି ହେବ। ଯେହେତୁ ଏ ବ୍ୟାଙ୍କରେ ଲୋକଙ୍କର ବହୁତ ସୁବିଧା ସୁଯୋଗ ଇଏ ହେଉଛି ଏବଂ ଏଇଠିକାର ଯେଉଁ ପ୍ରକାର ପରିବେଶ, ଏଠି ଆସିଲେ ପାର୍କିଂ କରିବାର ସୁବିଧା ବି ଅଛି ଏବଂ ଝିଅ ପିଲାମାନେ ବି ଆସିଲେ ଭିତରେ ବସିବାର ଏବଂ ବାହାରେ ବାରଣ୍ଡାରେ ବସିବାର ବି ସୁବିଧା ଅଛି ଏବଂ ଆଗରେ ମେଡ଼ିକାଲଟା ବି ଅଛି, ସେ ଗଛ ଛାଇରେ ବି କିଛି ଲୋକ ବସୁଛନ୍ତି ଏବଂ ଗାଡ଼ି ଘୋଡ଼ା ସବୁ ସମସ୍ତଙ୍କର ପାର୍କିଂ କରିବା ପାଇଁ ବହୁତ ସୁବିଧା ଅଛି। ତେଣୁ କରିକିରି ଏ ବ୍ୟାଙ୍କକୁ ଏଇଠୁ ଉଠା ନଯାଉ ଏବଂ ଯଦି ମେନ୍ ରୋଡ଼କୁ ଉଠାଯାଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ବି ହେବ। ଯେହେତୁ ମେନ୍ ରୋଡ଼ରେ ଗଲାବେଳେ ବିଭିନ୍ନ ପ୍ରକାର ଯେଉଁ ଲୋକମାନେ ବାଇକ୍ ଫାଇକ୍ ଧରିକି ଆସିଥାଉଛନ୍ତି, ସେମାନଙ୍କର ଗାଡ଼ି ରଖିବାର ସୁବିଧା ନାହିଁ। ଦ୍ୱିତୀୟତଃ ଝିଅ ପିଲାମାନେ ସେଇଠି ଯେଉଁ ଅର୍ଣ୍ଣାମେଣ୍ଟସ୍ ବି ପିନ୍ଧିକିରି ଆସିଥାଉଛନ୍ତି, ସେମାନେ ବି ଇଏ କରିବା ଦ୍ୱାରା ବି ସେଇଠି ମେନ୍ ରୋଡ଼ ଉପରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ଏଣୁକରି ଭଞ୍ଜନଗର ଯେଉଁ ରେଡ଼କ୍ରସ୍ ରୋଡ଼ରେ ଏବଂ ମେଡ଼ିକାଲ ଫ୍ରଣ୍ଟରେ ଯେଉଁ ୟୁନିୟନ୍ ବ୍ୟାଙ୍କ ଅଛି, ସେ ବ୍ୟାଙ୍କକୁ ଏଇଠୁ ହଟା ନଯାଉ।
ସାର୍, ଆପଣଙ୍କ ପରିଚୟଟା?
ଆଜ୍ଞା, ମୁଁ ଆଡ଼ଭୋକେଟ୍ ରଞ୍ଜିତ ମିଶ୍ର, ଭଞ୍ଜନଗର କୋର୍ଟରେ ମୁଁ ଓକିଲାତି କରୁଛି।
ସାର୍, କ'ଣ କହିବେ, ଯେଉଁ ମେଡ଼ିକାଲ ସାମ୍ନାରେ ୟୁନିୟନ ବ୍ୟାଙ୍କ ଅଛି, ବ୍ରାଞ୍ଚଟିକୁ ଉଠାଇ ମେନ୍ ରୋଡ଼କୁ ନେବା ପାଇଁ ଚାହୁଁଛନ୍ତି, ଆପଣ କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ଆଜ୍ଞା। ଦେଖନ୍ତୁ, ଭଞ୍ଜନଗର ଲୋକ ଭାରି ସାଦାସିଧା ଆଉ ସରଳ ଲୋକ। ଏମିତି ବହୁତ ଗୁଡ଼ିଏ ଜିନିଷ ଆଜ୍ଞା, ଆଗରୁ ମଧ୍ୟ ବହୁତ ଗୁଡ଼ିଏ ସଂସ୍ଥା ଭଞ୍ଜନଗରର ଲୋକଙ୍କୁ ଦଗା ଦେଇ ଆଗରୁ ଚାଲି ଯାଇଛନ୍ତି ଯେ ସେଗୁଡ଼ିକ ଆମର ରିଜର୍ଭ ବ୍ୟାଙ୍କ ଅଣ୍ଡରରେ ଥିବା ବ୍ୟାଙ୍କ ନୁହଁ। କିନ୍ତୁ ଦୁଃଖ ପରିତାପର ବିଷୟ, ଏ ଯେଉଁ ମା ଭଉଣୀମାନେ ଆମର ଆସୁଛନ୍ତି କି ବଡ଼ ଭାଇ ଆମର ଅମୂଲ୍ୟ ସାହୁ ଯେଉଁ କହିଲେ ଯେ ବର୍ତ୍ତମାନ ଆମର ଯେଉଁ ଜନସାଧାରଣ ଏଠିକି ଆସି ଯେଉଁ ପ୍ରକାର ସୁବିଧା ପାଉଛନ୍ତି, ବ୍ୟାଙ୍କ କର୍ତ୍ତୃପକ୍ଷ କ'ଣ ଏମିତି ଅସୁବିଧା ହେଲା ଯେ ସେ ବ୍ୟାଙ୍କଟିକୁ ମେନ୍ ରୋଡ଼କୁ ନେଇଯିବେ? ଯଦି ନେଇଯିବେ ତାହେଲେ ମା ଭଉଣୀ ଆମର ଯେଉଁ ଆସୁଛନ୍ତି, ଭାଇନା ଯେଉଁ କହିଲେ ବସିବାର ସୁବିଧା ଅଛି, ପାଣିର ସୁବିଧା ଅଛି, ଏଇ ଯେଉଁ ଅଞ୍ଚଳରେ ଯେଉଁମାନେ ଗାଡ଼ି ପାର୍କିଂର ସୁବିଧା ଅଛି, ଯେଉଁ ରହିବା ପାଇଁ ସୁବିଧା ଅଛି, ବିଭିନ୍ନ ପ୍ରକାର ଯେଉଁ ସୁବିଧା ଅଛି। ଆପଣ ଦେଖନ୍ତୁ, ଭଞ୍ଜନଗର ମେନ୍ ରୋଡ଼ ଭାରି କ୍ରାଉଡ଼। ଆମର ବର୍ତ୍ତମାନ ବିଭିନ୍ନ ଗାଡ଼ି ରଖିବା ପାଇଁ ଛୋଟିଆ ଛୋଟିଆ ପାର୍କିଂ କରାଯାଇଛି, କିନ୍ତୁ ବର୍ତ୍ତମାନ ଲୋକମାନଙ୍କର ଯେଉଁ ଅସୁବିଧା ହେଉଛି ସେଥିପାଇଁ ଦାୟୀ କିଏ ହେବ? ୟାକୁ କ'ଣ ରିଜର୍ଭ ବ୍ୟାଙ୍କ ଆସିକି ତା ରିଜର୍ଭ ବ୍ୟାଙ୍କର ମାନ୍ୟବର ଗଭର୍ଣ୍ଣର କ'ଣ ଏଥିପ୍ରତି ଦୃଷ୍ଟି ଦେବେ କି ନୁହଁ? ତେଣୁ ଭଞ୍ଜନଗରର ନାଗରିକ ହିସାବରେ ଆମେମାନେ ଦାବି କରୁଛୁ, ବଡ଼ ଭାଇଙ୍କ ସାଙ୍ଗରେ ଏକମତ ଅଛୁ ଯେ ବ୍ୟାଙ୍କକୁ ଏଠି ଉଠିବାକୁ ଦିଆଯାଉ ନାହିଁ, ନ ଦିଆଯାଉ। ଯଦି ଏଇଠୁ ବ୍ୟାଙ୍କ ଉଠିବ ତାହେଲେ ଏଠି ଆମେ ଗଣଧାରଣାରେ ବସିବୁ। ଭଞ୍ଜନଗର ଓକିଲ ସଂଘ ତରଫରୁ ଭଞ୍ଜନଗର ଓକିଲ ସଂଘର ପ୍ରେସିଡେଣ୍ଟ ଓ ସେକ୍ରେଟାରୀଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସି ଆମେ ବି ଏଠି ଆପଣମାନଙ୍କ ସାଙ୍ଗରେ ଯୋଗ ଦେବୁ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।